ଅଣସର ଘରେ ଦୀର୍ଘ ଦିନର ଗୁପ୍ତ ଉପଚାର ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାବାହୁ। ବୈଦ୍ୟଙ୍କ ପରାମର୍ଶକ୍ରମେ ମହାପ୍ରଭୁଙ୍କୁ ବିଶେଷ ଦଶମୂଳ ଓଷୁଅ ଲାଗି ହେବା ପରେ ଶ୍ରୀଜିଉମାନେ ଆରୋଗ୍ୟ ଲାଭ କରିଛନ୍ତି। ମହାପ୍ରଭୁଙ୍କ ସୁସ୍ଥତାର ଶୁଭ ଖବର ଗଜପତି ମହାରାଜଙ୍କ ପାଖରେ ପହଞ୍ଚିବା ପରେ ସରିଛି ରାଜପ୍ରସାଦ ବିଜେ। ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ପରେ ଦଇତାପତି ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଗଜପତି ମହାରାଜ। ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ହେବ ସେ ନେଇ ଆଲୋଚନା କରିଛନ୍ତି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁପାଳନ କରିବା ପାଇଁ ଗଜପତି ପରାମର୍ଶ ଦେଇଛନ୍ତି। ମହାପ୍ରଭୁଙ୍କ ସୁସ୍ଥତା ଖବର ପରେ ଏବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ତେବେ ସୁସ୍ଥ ହୋଇଛନ୍ତି ମହାବାହୁ, ଆଉ ଦିନକ ପରେ ନବଯୌବନ ଦର୍ଶନ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏନେଇ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କେବଳ ମହାବାହୁଙ୍କୁ ଅପେକ୍ଷା। ତ ବର୍ତ୍ତମାନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆପଣ ଯେମିତି କହୁଥିଲେ, କାହିଁକିନା ଯେତିକି ନିକଟତର ହେଉଛି ରଥଯାତ୍ରା ସେତିକି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଉ ମାତ୍ର ଦିନ 2ଟା ପରେ ମହାବାହୁ ପତିତପାବନ ଯାତ୍ରାରେ ବାହାରିବେ। ଏଥିପାଇଁ ରଥ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଏବଂ ପଥ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। କେବଳ ଅପେକ୍ଷା ରହିଛି, ମହାପ୍ରଭୁଙ୍କ ଅପେକ୍ଷା ରହିଛି। ତେବେ ଯଦି ଦେଖିବା ଅନବସର ଆଜି ହେଉଛି ଯେଭଳି ଭାବରେ ତ୍ରୟୋଦଶୀ ତିଥି, କାହିଁକିନା କାଲି ଦ୍ୱାଦଶୀ ଥିଲା, ରାଜପ୍ରସାଦ ବିଜେ ଥିଲା ଏବଂ ଆଜି ତ୍ରୟୋଦଶୀ ରହିଛି ଏବଂ ତାର ଭିତରେ ଆଜି ଅନେକ ନୀତିକାନ୍ତି ରହିଛି। ମହାପ୍ରଭୁଙ୍କର ଘଣା କଟା ଅଛି ଏବଂ ତା ସହିତ ବନକ ଲାଗି ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ ଏବଂ ଏଥିସହିତ ଯେଭଳି ଭାବରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି କରାଯିବ। ଏବଂ ବିଶେଷ ଭାବେ କାହିଁକିନା ଗତକାଲି ଯେତେବେଳେ ଆମେ ଦେଖିଥିଲେ ଯେ ରାଜପ୍ରସାଦ ବିଜେ ରହିଥିଲା ଦ୍ୱାଦଶ ତିଥିରେ, ଆଜି ତ୍ରୟୋଦଶୀ ତିଥିରେ ଘଣା କଟା ଅଛି ଏବଂ ଗତକାଲିଠାରୁ ଘଣା କଟା ଆଜି ଘଣା ଲାଗିଅଛି। ସୁଧସ୍ୱାରଙ୍କ ଘରୁ ଆଜି ଇଏ ଘଣା ବିଜେ କରିବେ। ଏଥିସହିତ ଆଜି ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି ସମ୍ପାଦିତ ହେବ। କାହିଁକିନା ଯେତେବେଳେ ମହାପ୍ରଭୁ ଗୋଟେ ପତିତ ପାବନ ଯାତ୍ରାରେ ବାହାରିବେ, ଯଦି ମୁହଁଟା ଆଲୁବାଲୁ ହେଇଯାଇଥିବ ନିହାତି କେଉଁଠି ନା କେଉଁଠି, ସେଥିପାଇଁ ଦତ୍ତ ମହାପାତ୍ରଙ୍କର ଏହି ସେବା ରହିଛି। ସେମାନେ ବନକ ଲାଗି କରିବେ, ଶ୍ରୀମୁଖକୁ ଶୃଙ୍ଗାର କରିବେ, ଯାହାକୁ ନେଇକି ବେଶ ଖୁସି ଅନୁଭବ କରନ୍ତି ସମସ୍ତେ। ଏବଂ ଏଥିସହିତ ଅନେକ ନୀତି ରହିବ ଏବଂ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ ରହିଛି। ସେ ନବଯୌବନ ଦର୍ଶନ ଅଳ୍ପ ସମୟ ପାଇଁ ରହିବ, ଯାହାକୁ ନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। କାହିଁକିନା ଯଦି ଆମେ ଦେଖିବା 15 ତାରିଖରେ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ପ୍ରସ୍ତୁତ ଯେଭଳି ଭାବରେ କୁହାଯାଏ ଚାରମାଳ ବନ୍ଧାଠାରୁ ଅନେକ ନୀତିକାନ୍ତି ରହିଛି ଏବଂ ସେହିସବୁକୁ ଦୃଷ୍ଟି ରଖି ଆସନ୍ତାକାଲି ମହାପ୍ରଭୁଙ୍କର ସେଇ ନେତ୍ରୋତ୍ସବ ଦର୍ଶନ ରହିବ ଏବଂ ଅଳ୍ପ ସମୟ ପାଇଁ ସେ ଦର୍ଶନ ରହିବ। ପ୍ରାୟତଃ ଆପାତତଃ 3ଟା, ଅପରାହ୍ନ 3ଟା ପରେ ହିଁ ଇଏ ଦର୍ଶନର ବ୍ୟବସ୍ଥା ଆରମ୍ଭ କରାଯିବ। କିନ୍ତୁ କୁହାଯାଇପାରେ କି ଆଜି ଯେତେବେଳେ ଖଡ଼ିପ୍ରସାଦ ବିଜେ ଅଛି, ଘଣା କଟା ଅଛି, ବନକ ଲାଗି ନୀତି ଅଛି, ଆଜି ଶ୍ରୀମନ୍ଦିର ଭିତରେ ଅନେକ ନୀତି ଅଛି ମହାପ୍ରଭୁଙ୍କର ଅନବସର ପିଣ୍ଡିରେ, ସେଇ ସବୁକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆସନ୍ତାକାଲି ହେଉଛି ନବଯୌବନ ଦର୍ଶନ। ତ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଯଦିଓ ଆସନ୍ତାକାଲି କମ୍ ସମୟ ପାଇଁ ନବଯୌବନ ଦର୍ଶନ ରହିବ, ତ କିଭଳି ଭାବରେ ନୀତିକାନ୍ତି ସମୟରେ ସମାପନ ହେବ ଏବଂ ସୁରୁଖୁରୁରେ ହେବ ସେ ଦିଗରେ ବର୍ତ୍ତମାନ ସମୟରେ କିଭଳି ପ୍ରୟାସ କରାଯାଉଛି?
ଦେଖନ୍ତୁ, ଯେଭଳି ଭାବରେ
ତ ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ରହିଥିଲେ, ଆମକୁ ସୂଚନା ଦେଉଥିଲେ।
ଦେଖନ୍ତୁ, ନିହାତି କେଉଁଠି ନା କେଉଁଠି ଆମେ ଯଦି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କହିବା, ଇଏ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବରେ ସୁରକ୍ଷା କଥା କୁହାଯାଇପାରେ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କଥା କୁହାଯାଇପାରେ ଏବଂ ଯେତେବେଳେ ରଥ ଯେତେବେଳେ ଟଣାଯିବ ସେହି ସମୟ ରହିବ ଏବଂ ବଡ଼ ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସେଗୁଡ଼ିକ କିପରି ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଟ୍ରାଫିକ୍ ଏବଂ ପାର୍କିଂ ଏଇ ଦୁଇଟାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଆମେ ଏସବୁକୁ ଯଦି ଦୃଷ୍ଟି ଦେଖିବା ତାହେଲେ ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସମସ୍ତେ ଅପେକ୍ଷା ରହିଛି, ସେଇ ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା ରହିଛି। ଏବଂ କାହିଁକିନା ଯେହେତୁ ରଥତ୍ରୟ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ଏବଂ ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ଏବଂ ରଥର ଯାହା କାମ ଅଛି ଅଳ୍ପ କିଛି କାର୍ଯ୍ୟ ବାକି ରହିଛି। ଏବଂ କୁହାଯାଇପାରେ କି ଯେଉଁ ଚିତ୍ରକର ମଧ୍ୟ ସେମାନେ ତାଙ୍କର ଚିତ୍ର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ରଥର ନାରାୟଣ ମହାରଣା ଅଛନ୍ତି। ତ ଆଉ ରଥର କ'ଣ କ'ଣ କାର୍ଯ୍ୟ ବାକି ରହିଛି?
ରଥର କାର୍ଯ୍ୟ ଶେଷ ହୋଇଯାଇଛି, ଆଉ ବର୍ତ୍ତମାନ ଆମର ପ୍ରଭାଟା ଖାଲି ବାକି ଅଛି। ପ୍ରଭାଟା ବାକି ଅଛି, ପ୍ରଭାଟାକୁ ଆମେ କାଲି ବାଡ଼େଇବୁ, ପରଦିନ ରଥ ସିଂହଦ୍ୱାର ଯିବ। ଆଉ
ବିଶେଷ ଭାବେ ସିଂହଦ୍ୱାର ମଧ୍ୟ କିଛି କାମ ଥାଏ ଆପଣଙ୍କର ରଥ ଲାଗିଲା ପରେ?
ନାଇଁ, କିଛି କାମ ସିଂହଦ୍ୱାର କିଛି କାମ ନାହିଁ। ଆମର ଏଠି 4-5 ବର୍ଷ ହେଲା ଏମିତି ଆମେ ଏଇଠୁ କାମ ସାରି ଛାଡ଼ିଦେଉ, ଟୋଟାଲ ଛାଡ଼ି ଦେଉଛୁ। ସିଂହଦ୍ୱାର ବିଷୟରେ କାମ ରଖୁନୁ।
ତ ବର୍ତ୍ତମାନ ରଥ ପ୍ରସ୍ତୁତି ଚାଲିଛି, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ। ସୀମାଞ୍ଚଳ ଚିତ୍ରକର ବର୍ତ୍ତମାନ ସମୟରେ ଶେଷ ସ୍ପର୍ଶ ଦେଉଛନ୍ତି ରଥରେ। ଆସନ୍ତାକାଲି ନବଯୌବନ ଦର୍ଶନ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.